ଗତକାଲି ଇଲେକ୍ସନ କମିଶନ ବାଇ ଇଲେକ୍ସନ୍ସର ଡେଟ୍ସ ଡିକ୍ଲେୟାର କରିଛନ୍ତି ଏବଂ ଆଜ୍ ପର୍ that declaration 10 ତାରିଖରେ ଗେଜେଟ୍ ନୋଟିଫିକେସନ୍ ହେବ ଏବଂ 5 ଡିସେମ୍ବର ଆମର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ପୋଲିଂ ଅଛି। ଆଜି ଏଇଠି ସମସ୍ତ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ଆମେ ଇନଭାଇଟ୍ କରିଥିଲା ଏବଂ ପ୍ରେସ୍ ୱାଜ୍ ଅଲସୋ ଇନଭାଇଟେଡ୍। ଏବଂ ଗେଜେଟ୍ ନୋଟିଫିକେସନ୍ ହେଲା ପରେ ପର୍ଯ୍ୟାୟକ୍ରମରେ କେଉଁ ଦିନ କ'ଣ କରାହେବ, କେଉଁ ଷ୍ଟେପ୍ସ ଅଛି, ସେସବୁ ନେଇକି ଆମେ ଏଇଠି ଆଲୋଚନା କରିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, with the declaration of elections, model code of conduct already ଅପରେସନକୁ ଆସିଯାଇଛି ଏବଂ ପ୍ରେସ୍ ମିଡ଼ିଆ ଥ୍ରୁରେ ଏବଂ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କ ଥ୍ରୁରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଯେଉଁ କ୍ୟାରି ଆଉଟ୍ ଅଛି, ସେଟା ବାବଦରେ ଆପଣ ସମସ୍ତେ ଆମ ସାଙ୍ଗେ କୋଅପରେଟ୍ କରିବେ ଏବଂ ଯଦି କେଉଁଠି କିଛି ଭାୟୋଲେସନ୍ କାହାର ନଜରକୁ ଆସୁଛି, ସେଟା ସାଙ୍ଗେ ସାଙ୍ଗେ ଆମ ନଜରକୁ ନେଇ ଆସିବେ, so that corrective action can be taken. And we also request ଆମର ଯେଉଁ ବରଗଡ଼ବାସୀ ମାନେ ଅଛନ୍ତି କି ତାଙ୍କ କୋଅପରେସନ୍ ରହିଲେ ଆମେ ଗୋଟେ free, fair and transparent elections ସୁରୁଖୁରୁରେ କରିପାରିବା।
କେତେ ବୁଥ୍ ରହିଛି, କେବେ ଭୋଟ ହେବ, କେମିତି କ'ଣ ହେବ?
319 ବୁଥ୍ସ ଅଛି ଏବଂ 5th December polling ହେବ। We are working out the details. Basic ଆମର ଯେଉଁ ପ୍ରିପାରେସନ୍ ଅଛି, ସେଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଅନ୍ ଟାଇମ୍ ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ କର।
ପିଙ୍କ ବୁଥ୍, ମଡେଲ ବୁଥ୍, ବରିଷ୍ଠ ନାଗରିକ କେମିତି ବ୍ୟବସ୍ଥା?
ପିଙ୍କ ବୁଥ୍, ମଡେଲ ବୁଥ୍ ଏସବୁ କରାହେବ ଯେମିତି ଅଲଗା ଇଲେକ୍ସନ୍ସରେ କରାହେଉଛି ଏବଂ ଯେଉଁ ଆମର ପୋଲିଂ ବୁଥ୍ ଗୁଡ଼ିକ ଅଛି, ସେଥିରେ ଯେଉଁ ଓଲ୍ଡ ଏଜ୍ ଭୋଟର୍ସ ଅଛନ୍ତି କି ଡିଫରେଣ୍ଟଲି ଏବଲ୍ ଭୋଟର୍ସ ଅଛନ୍ତି, ତାଙ୍କ ପାଇଁ ସେପାରେଟ୍ ବ୍ୟବସ୍ଥା ମଧ୍ୟ ଆମେ କରିବା।